କୁକୁଡ଼ାଖଣ୍ଡି ଗ୍ରାମରେ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ବୁଧବାର ତୃତୀୟ ଦିବସରେ ପହଞ୍ଚିଛି। ଆଜିଠାରୁ ମାଙ୍କୁ ଘଟ ପରିକ୍ରମା ଆରମ୍ଭ ହୋଇଛି। ସନ୍ଧ୍ୟାରେ ମାଙ୍କ 108 ଆଳତି ପରେ ଘଟ ପରିକ୍ରମା ଶୁଭାରମ୍ଭରେ ଦେଶୀ ବେହେରାଙ୍କ ଧର୍ମପତ୍ନୀ ଏ ରାଜ୍ୟ ମା ମୁଖ୍ୟ ଘଟକୁ ମସ୍ତକରେ ଧାରଣ କରିଥିଲେ। ଅସ୍ଥାୟୀ ମଣ୍ଡପରେ ମା ଘୋଷାମଣି ପ୍ରଥମ ଦେଶୀ ବେହେରା ଘର ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଅତି ଆନନ୍ଦ ଉଲ୍ଲାସର ଉକ୍ତ ପରିବାରରେ ଯାତ୍ରା ବେଳେ ମାଙ୍କ ଚରଣକୁ ହଳଦୀ ପାଣି, ଅଳତା, ସିନ୍ଦୁର ଲଗାଇ ପୂଜାର୍ଚ୍ଚନା କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ଲୋକେ ବିଶ୍ୱାସ ଅଛି। ମାଙ୍କ ଘଟ ପରିକ୍ରମା ବେଳେ ଆଜି ସନ୍ଧ୍ୟାରେ ଜନସମୁଦ୍ର ପାଲଟିଥିଲା। ରାସ୍ତାରେ ଉଭୟ ପାର୍ଶ୍ୱରେ ଶତାଧିକ ମହିଳା ଓ ପୁରୁଷମାନେ ମାଙ୍କ ଘଟକୁ ସ୍ୱାଗତ କରି ପାରମ୍ପରିକ ରୀତିରେ ନୂଆବନ୍ଧ ସାହି, ନାୟକ ସାହି, ରଥଚକଡ଼ା ସାହି, ବଡ଼ ସାହି, ସୋମପେଣ୍ଟ ସାହି, ଧୋବା ସାହି, ଗଡ଼ିଆ ସାହି, ବଡ଼ ବେଲମା ସାହି, ଗୁଜୁରୀ ସାହି, ଦୋରା ସାହି, ବେହେରା ବନ୍ଧ ସାହି ସାରି ମେନ୍ ରୋଡ୍ ବ୍ଲକ ପର୍ଯ୍ୟନ୍ତ ପୁଣି ଫେରି କାଳୁଆସାହିଠାରେ ମେନ୍ ରୋଡ୍ ହୋଇ ମେଡିକାଲ ଛକଠାରୁ ସୂର୍ଯ୍ୟନଗର ସାହି, ତୋଟା ସାହି, ତେଲେଙ୍ଗା ସାହି, ଗୌଡ଼ ସାହି, କରଣ ସାହି, ବ୍ରାହ୍ମଣ ସାହି, ଦଳୁଆ ସାହି ପୂଜା ସାରି ଅସ୍ଥାୟୀ ମନ୍ଦିର ପ୍ରବେଶ କରିବେ ବୋଲି ଯାତ୍ରା ପରିଚାଳନା କମିଟିର ସଭାପତି କାମାକ୍ଷା ପ୍ରସାଦ ପାତ୍ର, ଉପସଭାପତି ସୁରେଶ ଚନ୍ଦ୍ର ଦଳେଇ, ସମ୍ପାଦକ ଶିବପ୍ରସାଦ ଦୋରା, ସହ ସମ୍ପାଦକ ସପନ କୁମାର ରାଉଳ, କୋଷାଧ୍ୟକ୍ଷ ପି ଗୋପାଳ ରାଓ ଦୋରା, ଟୁକୁନା ସେଠୀ, ପ୍ରଦୀପ କୁମାର ବେହେରା, ଉପଦେଷ୍ଟା ଭାବେ ଶାଖା ସୁଜିତ ଦିବାକର ପାତ୍ର, ନିତ୍ୟାନନ୍ଦ ଦଳେଇ, ଏ ଚିନ୍ତାମଣି, ଶ୍ରୀନିବାସ ରାଉଳ, କେ ମଣିବାବୁ, କୈଳାସ ରଣା, ସୁଦର୍ଶନ ସେଠୀ, ଜି ପୁରୁଷୋତ୍ତମ, ଏ ଚକ୍ରପାଣି, ଜାଗିଲି କୋଠିଆ, ପ୍ରଦୀପ କୋଠିଆ, ଭବାନୀ ଶଙ୍କର ବିଶ୍ୱାଳ, ଜୟରାମ କୋଠିଆ, ରଞ୍ଜନ ପଟ୍ଟନାୟକ, ବିସିସି ବ୍ୟାଙ୍କ ସଭାପତି ଶିବରାମ ପାତ୍ର, ସଭ୍ୟ ଭାବେ ସରପଞ୍ଚ ବନ୍ଦନା ସେଠୀ, ସମିତି ସଭ୍ୟ ଅଶୋକ ଦାସ, ପ୍ରଗତି କୁମାର ଦଳେଇ, ପି ଅଶୋକ, ଇଭିଲି ଡାଳିଆ, ବନବାସୀ ପାଢ଼ୀ, ଏ ଗଙ୍ଗାଧର, କାବ୍ୟାଧର ପାଢ଼ୀ, ଉମେଶ ଚନ୍ଦ୍ର କୋଠିଆ, ଏମ୍ କେଶବ ରାଓ, ସମୀର କୁମାର ପଟ୍ଟନାୟକ, ଦୀପକ ରାଉତ, ନରସିଂହ ମହାରଣା, ଅରୁଣ ପଟ୍ଟନାୟକ, ଦିଲୀପ ସେଠୀ, ମଧୁ ସେଠୀ, ଯୋଗୀ ସେଠୀ, ବାବୁ ସେଠୀ, ସୀମାଞ୍ଚଳ ନାୟକ, ହରି ସେଠୀ, ବାବୁ ସେଠୀ, ବାରିକ ଦାସ, ପ୍ରଶାନ୍ତ ଦାସ, ସୀମାଞ୍ଚଳ ଦାସ, ବୁଲୁ ନାୟକ, ଏ ଚେନେୟା, ପି ଦେବରାଜ, ବି ସଦାନନ୍ଦଙ୍କ ସମେତ କୁକୁଡ଼ାଖୁଣ୍ଟି ଗ୍ରାମବାସୀ ଓ ବ୍ରହ୍ମପୁର ସଦର ଥାନା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।